ପାପା ଉଠ ପାପା, ଆମେ ଗୀତ ଗାଇବା। ପାପା, ମୁଁ ସ୍କୁଲରେ ଭଲ ଗୀତ ଗାଉଛି ବୋଲି ସମସ୍ତେ କହୁଛନ୍ତି। ଚାଲ ନା, ଆଜି ତମେ ବି ଉଠ, ମିଶିକି ଗୀତ ଗାଇବା। ମାମା କୁହନ୍ତି ତୁମେ ବହୁତ ଭଲ ଗୀତ ବୋଲ। ମୁଁ ବି ତୁମ ଗୀତ ଶୁଣିଛି, ବହୁତ ବଢ଼ିଆ ବାପା ତୁମେ ଗୀତ ବୋଲ। ଚାଲ ଆଜି ଆମେ ମିଶିକି ଗୀତ ଗାଇବା। ତମେ ବାପା କାହିଁକି ଉଠୁନ? କାହିଁକି ମତେ ଛାଡ଼ି ଏତେ ଦୂରକୁ ଚାଲି ଯାଇଛ? ମାମା କୁହେ ତୁମର ସେଇ ଗୀତ ବୋଲିବା ଶୁଣିକି ହିଁ ସେ ତୁମକୁ ଭଲ ପାଇ ବସିଥିଲେ। ମୁଁ ଯେତେବେଳେ କୁନିଟେ ଥିଲି ତୁମେ ମୋ ବର୍ଥଡେ ସେଲିବ୍ରେଟ୍ କରିଥିଲ। ତମର ମନେ ଅଛି ନା ପାପା? ତମେ ମତେ ଧରି ବହୁତ ଗେଲ କରିଥିଲ। ପାପା ପ୍ଲିଜ୍ ଉଠିଯାଅ ନା ପାପା। ଦେଖ ନା ପାପା, ସମସ୍ତେ କାନ୍ଦୁଛନ୍ତି। ମା କାନ୍ଦୁଛି, ମାମା କାନ୍ଦୁଛି, ଆଉ ଜେଜେମା ସେ ବି କାନ୍ଦୁଛି।
ହ୍ୟୁମାନ ସାଗର ଏଟା ମୋ ହ୍ୟୁମାନ ସାଗର। ମୋ ଧନ, ତୋ ବାପା କିଛି ହେଇନି। ତୁ ହ୍ୟୁମାନ ସାଗର, ତୁ ହ୍ୟୁମାନ ସାଗର, ତୋର ସବୁ ଅଛି ମୋ ଧନ।
ପାପା ପ୍ଲିଜ୍ ଉଠିଯାଅ ପାପା। ତମେ ପୁଣି ଉଠିଲେ ନା ମତେ ସ୍କୁଲ ନେଇକି ଯିବ, ମତେ ସ୍କୁଲରୁ ଆଣିବ, ମୋ ସହିତ ବହୁତ ଖେଳିବ, ଆମେ ମିଶିକି ଗୀତ ଗାଇବା। ଆଉ କେହି କହିବେନି ଯେ ମୁଁ ଏକା ଭଲ ଗୀତ ଗାଉଛି। ତୁମେ ବି ମୋ ସହିତ ବହୁତ ଭଲ ଭଲ ଗୀତ ଗାଇବ। ପାପା ପ୍ଲିଜ୍ ଉଠିଯାଅ ନା ପାପା। କୁନି ଛୁଆର ମନ ଆଜି ସତରେ ନିଜ ବାପାକୁ ହରେଇ ବହୁତ କାନ୍ଦୁଥିବ, ଯିଏ ବାପାଠୁ ବହୁତ ଦୂରରେ ଆଜି କେବେ ବି ଚାହିଁଲେ ବି ବାପାଙ୍କୁ ଆଉ ଥରେ ଦେଖିପାରିବନି। ସେ ହେଉଛି ହ୍ୟୁମାନ ସାଗରଙ୍କ ଝିଅ। ହ୍ୟୁମାନ ନିଜ ଝିଅଙ୍କୁ ଭଲ ପାଆନ୍ତି, ବହୁତ ଇଣ୍ଟରଭ୍ୟୁରେ, ପଡକାଷ୍ଟରେ କହିଛନ୍ତି, ଆଉ ତାଙ୍କୁ ଭେଟିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି। ଯିବା ସମୟରେ ଝିଅକୁ ହ୍ୟୁମାନ ଦେଖିଦେଇ ଯାଇଛନ୍ତି, ତାଙ୍କ ମା ଏକଥା କହିଥିଲେ। ଆଉ ଆଜି ଝିଅ ବାପାଙ୍କୁ ଶେଷଥର ପାଇଁ ଦେଖିବାକୁ ଆସିଛି। ବୋଧହୁଏ ବାପା ଆଉ ଝିଅର ଏଇ ସମ୍ପର୍କ ଏଇଠି ଏତିକି ହିଁ ଥିଲା। ବୋଧହୁଏ ଆଉ ଯାହା ବି ସ୍ମୃତି ଝିଅଟିର ରହିବ ତାହା କେବଳ ବାପାଙ୍କର ସେ ବୋଲିଥିବା ଗୀତ, ତାଙ୍କ ସହିତ ବିତାଇଥିବା ସେ କିଛି ମୁହୂର୍ତ୍ତ ଆଉ ବିଦାୟୀ ବେଳର ଏଇ ସମୟର ହିଁ ରହିବ। ସତରେ ବେଳେବେଳେ କିଛି ସମ୍ପର୍କ ମିଶିବା ପାଇଁ ଭିତରୁ ବହୁତ ଆତୁର ଆଉ ବ୍ୟାକୁଳ ହେଇଥିଲେ ବି କିନ୍ତୁ ପରିସ୍ଥିତି ଆଉ ମନୁଷ୍ୟର ନିଷ୍ପତ୍ତି ଏସବୁକୁ ଛାରଖାର କରିଦିଏ। ତେବେ ହ୍ୟୁମାନଙ୍କର ଏ ଜୀବନର କରୁଣ କାହାଣୀ ବୋଧହୁଏ ସେଇ ବାପାମାନଙ୍କୁ ଆଜି ଅଟକେଇ ଦେବ, ଯେଉଁମାନେ ଆଜି ଭୁଲ ରାସ୍ତାରେ ଯିବା ପାଇଁ ଜାଣତରେ ହେଉ ବା ଅଜାଣତରେ ହେଉ ପାଦ ଆଗକୁ ବଢ଼ାଇଛନ୍ତି। ଓମ୍ ଶାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।